ନମସ୍କାର, ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ଉତ୍ତର, ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରରୁ ଦେଖିବା ଆଜି ଦିନର କ'ଣ ସବୁ ରହିଛି ପ୍ରମୁଖ ଖବର। ଆପଣଙ୍କ ପାଇଁ ଖବର ନେଇ ଆସିଛନ୍ତି ଆମ ରିପୋର୍ଟରମାନେ। ପ୍ରଥମେ ଦେଖିବା ଉତ୍ତର ଓଡ଼ିଶା ଖବର। ଭଦ୍ରକ ସହରରେ ଉଚ୍ଛେଦ ଅଭିଯାନକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଭେଟିଲେ ବ୍ୟବସାୟୀ। ବାଲେଶ୍ୱରରେ ବ୍ରାଉନ୍ ସୁଗାର ରାକେଟ୍ର ପର୍ଦ୍ଦାଫାଶ। ଘଟଗାଁରେ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ସମ୍ବର୍ଦ୍ଧନା। କେନ୍ଦୁଝରରେ ବଳଦେବଜୀଉଙ୍କ ରଥଯାତ୍ରା ଲାଗି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ରଥଯାତ୍ରା ପାଇଁ ଚଳଚଞ୍ଚଳ ବାରିପଦା। ପୁରୀ ଅଭିମୁଖେ ବାହାରିଲେ ଚାନ୍ଦବାଲିର କୀର୍ତ୍ତନ ମଣ୍ଡଳୀ।
ଭଦ୍ରକ ସହରାଞ୍ଚଳରେ ରାସ୍ତା ସମ୍ପ୍ରସାରଣ ପାଇଁ ଯେ ଉଚ୍ଛେଦ ପ୍ରକ୍ରିୟା ଗତ କିଛି ଦିନ ଧରି ଲଗାତାର ଭାବେ ଚାଲିଛି, ତାହାକୁ ନେଇ କ୍ଷତିଗ୍ରସ୍ତ ବ୍ୟବସାୟୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଏପରିକି ସେମାନେ ଆଜି ଏକତ୍ରିତ ହୋଇ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କୁ ଭେଟିଛନ୍ତି ଏବଂ ସେମାନଙ୍କର ଦୁଃଖ ମଧ୍ୟ ଜଣାଇଛନ୍ତି। ସେମାନଙ୍କର କହିବା କଥା ହେଲା, ଆଗରେ ସେମାନଙ୍କୁ ଥଇଥାନ କରାଯାଉ ଏବଂ ପରେ ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକୁ ଉଚ୍ଛେଦ କରାଯାଉ। ତେବେ ଦୀର୍ଘ 10 ଦିନ ଧରି ସେମାନେ ସେଠାରେ ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ କରି ନିଜର ଜୀବିକା ନିର୍ବାହ କରୁଥିଲେ ଏବଂ ନିଜ ପିଲାମାନଙ୍କ ପାଠପଢ଼ା ଠାରୁ ଆରମ୍ଭ କରି ନିଜର ଘର ମଧ୍ୟ ଚଳାଉଥିଲେ। ତେବେ ହଠାତ୍ ପ୍ରଶାସନ ପକ୍ଷରୁ ରାସ୍ତା ସମ୍ପ୍ରସାରଣ ନାମରେ ଯେଉଁ ଉଚ୍ଛେଦ ଜୋରଦାର ଭାବରେ ଚାଲିଛି, ତାହାକୁ ନେଇ ସେମାନେ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ସେମାନେ କୁଆଡ଼େ ଯିବେ ଏବଂ କେଉଁଠାରେ ନିଜର ବ୍ୟବସାୟ ବାଣିଜ୍ୟକୁ ପ୍ରତିଷ୍ଠା କରିବେ, ତାହାକୁ ନେଇ ସେମାନେ ଆଶଙ୍କିତ ଅଛନ୍ତି। ତେଣୁ ସେମାନେ ଏ ବିଷୟରେ ଜାଣିବା ପାଇଁ ଜିଲ୍ଲାପାଳଙ୍କୁ ଆସି ଭେଟିବା ପରେ ଜିଲ୍ଲାପାଳ ସେମାନଙ୍କୁ କହିଥିଲେ ଯେ ତୁରନ୍ତ ସେମାନେ ଆସି ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ସାର୍ଟିଫିକେଟ୍ ପାଇଛନ୍ତି ଦୋକାନ ବଜାର ପ୍ରତିଷ୍ଠା କରିବା ପାଇଁ, ତାର ଯଦି ଭ୍ୟାଲିଡ଼ିଟି ଥିବ ସେ ଭ୍ୟାଲିଡ଼ିଟି ସାର୍ଟିଫିକେଟ୍ ଦେଖାନ୍ତୁ, ନଚେତ୍ ଘର ଭଙ୍ଗା ସରିଲା ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଥଇଥାନ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ।
ଯେତେ ଧରପଗଡ଼ ପରେ ବି ବ୍ରାଉନ୍ ସୁଗର ଚୋରା ଚାଲାଣ ଥମିବାର ନାଁ ଧରୁନି। କିଛି ଦିନ ପୂର୍ବରୁ ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ 1.5 କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ କରିବା ସହିତ 4 ଜଣ ମାଛ ବେପାରୀଙ୍କୁ ଗିରଫ କରିଥିଲା। ପୁଣି ଆଜି ଜଳେଶ୍ୱର ଷ୍ଟେସନରୁ ଜଣେ ବ୍ରାଉନ୍ ସୁଗର ଚୋରା ଚାଲାଣକାରୀଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଗିରଫ ଜଣକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ତେଲେଙ୍ଗାପଦାର ପି ସନ୍ତୋଷ। ତାଠାରୁ 1.5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ କରିଛି ଅବକାରୀ ବିଭାଗ। ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁରରୁ ଜଳେଶ୍ୱର ଷ୍ଟେସନ ଦେଇ ଭଦ୍ରକ ଯିବା ବାଟରେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ସନ୍ତୋଷକୁ ଗିରଫ କରିବାରେ ସମର୍ଥ ହୋଇନି। ଗୋଟିଏ ପଟେ ପ୍ରଶ୍ନ ଉଠୁଛି, ବାଲେଶ୍ୱରରୁ ଏତେ ସଂଖ୍ୟାରେ ବ୍ରାଉନ୍ ସୁଗର ଆସୁଛି କେଉଁଠୁ ଆଉ କେଉଁମାନେ ଏହିସବୁ କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି? ବିଭିନ୍ନ ସମୟରେ ଛୋଟ ମୋଟ ବ୍ୟବସାୟୀମାନଙ୍କୁ ଅବକାରୀ ବିଭାଗ ହେଉ କିମ୍ବା ପୋଲିସ ଗିରଫ କରୁଥିବା ବେଳେ ଏହାର ଚେର କେତେ ଦୂର ଲମ୍ବିଛି ସେ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠୁଥିବା ବେଳେ କେଉଁମାନେ ବଡ଼ ବଡ଼ ମାଫିଆ ସେମାନଙ୍କୁ ଗିରଫ କରିବା ପାଇଁ ଏବେ ସାଧାରଣରେ ପ୍ରଶ୍ନ ଉଠିଛି।
ପ୍ରଥମ ଥର ପାଇଁ ତେଲକୋଇ ନିର୍ବାଚନ ମଣ୍ଡଳୀରୁ ପ୍ରେମାନନ୍ଦ ନାୟକ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି। ଏଥିପାଇଁ ହରିଚନ୍ଦନପୁର ବ୍ଲକ ଦୈତାରୀ ମାଇନ୍ସରେ ଏକ ବିଜୟ ଉତ୍ସବ ପାଳନ ହୋଇଯାଇଛି। ଏହି ବିଜୟ ଉତ୍ସବରେ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ପ୍ରେମାନନ୍ଦ ନାୟକ ଦୈତାରୀ ମାଇନ୍ସରେ ପହଞ୍ଚିବା ପରେ ସେଠାରେ ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଓ ପରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଦୈତାରୀ ମାଇନ୍ସର ବିଭିନ୍ନ କଲୋନୀ ବୁଲିଥିଲେ। କଲୋନୀ ବୁଲି ସାରିବା ପରେ ଓଏମ୍ସି ଗେଷ୍ଟ ହାଉସ୍ରେ ପହଞ୍ଚିଥିଲେ। ସେଠାରେ ଓଏମ୍ସି କର୍ମଚାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଓ ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଭିନ୍ନ ସମସ୍ୟା ବିଷୟରେ ମନ୍ତ୍ରୀ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ।
ପବିତ୍ର ରଥଯାତ୍ରା ପାଇଁ ଚଳଚଞ୍ଚଳ କେନ୍ଦୁଝର ବଡ଼ଦାଣ୍ଡ। ଆସନ୍ତାକାଲି ଘୋଷଯାତ୍ରା ଅନୁଷ୍ଠିତ ହେବ। ପ୍ରଭୁ ବଳଦେବଜୀଉ ଭାଇ ଜଗନ୍ନାଥ ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ମାଉସୀ ମା ମନ୍ଦିରକୁ ଯାତ୍ରା କରିବେ। ଏଥିପାଇଁ ଆଦିବାସୀ ବହୁଳ ଏହି କେନ୍ଦୁଝର ଜିଲ୍ଲାରେ ଏକ ନିଆରା ଢଙ୍ଗରେ ପାଳିତ ହୋଇଥାଏ ଏହି ବଡ଼ଯାତ୍ରା। କେନ୍ଦୁଝରର ରଥଯାତ୍ରା ମୁଖ୍ୟତଃ ଆଦିବାସୀ ସଂସ୍କୃତି ସହିତ ବହୁ ସାମଞ୍ଜସ୍ୟ ଥିବାରୁ ଏଠାରେ ଆଦିବାସୀଙ୍କ ଭିଡ଼ ଲାଗିଥାଏ। ଆଦିବାସୀଙ୍କ ନୃତ୍ୟ ଏହି ଯାତ୍ରା ଅବସରରେ ଅନୁଷ୍ଠିତ ହୋଇଥିବା ବେଳେ ରଥ ଟଣା ପାଇଁ ଯେଉଁ ଦଉଡ଼ି ବ୍ୟବହୃତ ହୁଏ, ତାକୁ ମଧ୍ୟ ଆଦିବାସୀମାନେ ଦେଇଥାନ୍ତି। ସିଆଡ଼ି ଲତାରେ ପ୍ରସ୍ତୁତ ହୋଇଥାଏ ଏହି ଦଉଡ଼ି। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ ଲୋକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସ୍ଥାନରେ କଲଚରାଲ କାର୍ଯ୍ୟକ୍ରମମାନ କରାଯାଇଛି।
ତା ସାଙ୍ଗକୁ ପ୍ରତିଦିନ ଭଜନ ସନ୍ଧ୍ୟା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। କିପରି ବଡ଼ଦାଣ୍ଡ ଚଳଚଞ୍ଚଳ ରହିବ ସେଥିପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତଙ୍କ ପାଇଁ ମାଗଣା ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଉ ମାତ୍ର ଗୋଟିଏ ଦିନ ପରେ ରଥଯାତ୍ରା, ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସହର। ବାରିପଦା ସହରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥ ପାଇଁ ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ଗତକାଲି ମହାପ୍ରଭୁ ଅଣସର ଗୃହରୁ ବାହାରି ନବଯୌବନ ବେଶରେ ଦର୍ଶନ ଦେଇଥିଲେ ଶ୍ରଦ୍ଧାଳୁଙ୍କୁ। ଏଥିପାଇଁ ମନ୍ଦିରରେ ଏକ ପ୍ରକାର ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ଏହି ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ରଥ ମହାରଣା ମଧ୍ୟ ରଥ କାର୍ଯ୍ୟକୁ ଶେଷ କରିବାରେ ତତ୍ପର ହୋଇଉଠିଛି ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଚିତ୍ରକର ମଧ୍ୟ ତାର ଶେଷ ସ୍ପର୍ଶ ଦେବାରେ ଲାଗିପଡ଼ିଛି। ମୟୂରଭଞ୍ଜ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ ନିଆଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି। କିଭଳି ଶାନ୍ତିଶୃଙ୍ଖଳା ସହ ରଥଯାତ୍ରା ପରିଚାଳିତ ହେବ ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ବଡ଼ଦାଣ୍ଡରେ ଜାତି ଧର୍ମ ନିର୍ବିଶେଷରେ ଲକ୍ଷାଧିକ ଲୋକଙ୍କ ଜନସମାଗମ ହୋଇଥାଏ ରଥଯାତ୍ରା ପାଇଁ। ଭକ୍ତ ଭଗବାନର ମିଳନକୁ ଆସିବା ପାଇଁ ଲକ୍ଷାଧିକ ଜନସମାଗମ ହୋଇଥାଏ ଏହି ବଡ଼ଦାଣ୍ଡ। ଏଥିପାଇଁ ସ୍ୱତନ୍ତ୍ର ଭାବେ ପୋଲିସ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇଛି। ବିଶେଷ କରି ଯେଉଁ ସୁଭଦ୍ରା ରଥ ଟାଣିଥାନ୍ତି କେବଳ ମହିଳାମାନେ, ଏହି ପରମ୍ପରାକୁ ଯେଉଁ ବଚାଇ ରଖିଛି ସେଥିପାଇଁ ମଧ୍ୟ ପ୍ରଶାସନ ଏକ ତତ୍ପର। ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ମହିଳା ପୋଲିସ ମଧ୍ୟ ମୁତୟନ କରାଯାଇଛି।
ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବିଶ୍ୱର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ। ତେବେ ଭଦ୍ରକ ଜିଲ୍ଲାର ପିରାଟ ଅଞ୍ଚଳର ଜଗନ୍ନାଥ କୀର୍ତ୍ତନ ମଣ୍ଡଳୀ ଯାତ୍ରା ଆରମ୍ଭ କରିଛି ପୁରୀ ଅଭିମୁଖେ। ପାଖାପାଖି 10 ବର୍ଷ ହେବ ଏହି କୀର୍ତ୍ତନ ମଣ୍ଡଳୀ ପୁରୀ ଯାଇ ଏହି ରଥଯାତ୍ରା ସମୟରେ ଜଗତନାଥ ଜଗନ୍ନାଥ ଏବଂ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥ ଆଗରେ କୀର୍ତ୍ତନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ତେବେ ଏହି କୀର୍ତ୍ତନ ମଣ୍ଡଳୀର ପୁରୀ ଅଭିମୁଖେ ଆଜି ଯାତ୍ରା ଆରମ୍ଭ କରିଛନ୍ତି। ସେହିଭଳି ସ୍ଥାନୀୟ ଅଞ୍ଚଳର ପ୍ରଦେଶ ସେବା ସଂଗଠନର କର୍ମକର୍ତ୍ତା ମଧ୍ୟ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି, ଯାହାକି ଫନି ସମୟରେ ପୁରୀରେ ବିଭିନ୍ନ ଯେଉଁ ଗଛ ଭାଙ୍ଗିଥିଲା, ତେଣୁ ଏହି ପ୍ରଦେଶ ସେବା ସଂଗଠନ ତରଫରୁ ପୁରୀରେ ଗଛ ଲଗାଇବା କାର୍ଯ୍ୟକ୍ରମ ରହିଥିବା ସହ ସଫେଇ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଏହି ପ୍ରଦେଶ ସେବା ସଂଗଠନର କର୍ମକର୍ତ୍ତାମାନେ ଏକଜୁଟ ହୋଇ ଆଜି ପୁରୀ ଅଭିମୁଖେ ମଧ୍ୟ ଯାତ୍ରା କରିଛନ୍ତି, ଯାହାକି ଯେଉଁ ପିରାଟ ଅଞ୍ଚଳର ଯେଉଁ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀ ଆଜି ପିରାଟରୁ କୀର୍ତ୍ତନ କରି କରି ଜଗନ୍ନାଥ ଧାମ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି।
ଏବେ ଆସନ୍ତୁ ପୂର୍ବାଞ୍ଚଳ ଖବର ଦେଖିବା। ପୁରୀରେ ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ବ୍ୟାଙ୍କର୍ସ ମିଟ୍। ବାଙ୍କିରୁ ଦେଖିବା, ପାଥପୁରଠାରେ ମହାନଦୀର ନଦୀବନ୍ଧ ଦୁର୍ବଳ, ନିମ୍ନମାନର କାମକୁ ନେଇ ଅସନ୍ତୋଷ। ପଟ୍ଟାମୁଣ୍ଡାଇରେ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ଗ୍ୟାଙ୍ଗଷ୍ଟାର ଗିରଫ। ସେପଟେ ଯାଜପୁର ମହାବିଦ୍ୟାଳୟରେ କର୍ମଚାରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା।
ଆଜି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ବ୍ୟାଙ୍କର୍ସମାନଙ୍କର ଏକ ମିଟିଂକୁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି ଏବଂ ଜିଲ୍ଲାପାଳ ଏଥିରେ ଯେଉଁ ବ୍ୟାଙ୍କମାନେ ରହିଛନ୍ତି ଜଗତସିଂହପୁର ଜିଲ୍ଲାରେ ଏବଂ ମୋଟ ଯେଉଁ 165ଟି ବ୍ୟାଙ୍କ ରହିଛି ଏବଂ ତା ଭିତରେ ଯେଉଁମାନେ ଋଣ ଦେବା କଥା, ଯେଉଁ କୃଷି ଋଣ ହେଉ କୁହନ୍ତୁ, ଛାତ୍ରମାନଙ୍କୁ ପଢ଼ା ପାଇଁ ଋଣ ହୁଅନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଋଣ ସବୁ, ସେଥିରେ ଜଗତସିଂହପୁର ଜିଲ୍ଲାର କୌଣସି ଲୋକ ସେଭଳି ଭାବରେ କିଛି ପାଉନାହାନ୍ତି ବୋଲି ଯାହା ଅଭିଯୋଗ ହୋଇଥିଲା, ତା ଉପରେ ଜିଲ୍ଲାପାଳ ହସ୍ତକ୍ଷେପ କରିଥିଲେ ଏବଂ କାହିଁକି ଋଣ ଦିଆଯାଇପାରୁନାହିଁ, କ'ଣ ତା ଦେହରେ ଅସୁବିଧା ରହୁଛି ଏବଂ ଲୋକମାନେ କାହିଁକି ଋଣ ନେଉନାହାନ୍ତି, ବ୍ୟାଙ୍କର୍ସ ମାନେ କ'ଣ ପାଇଁ ସହଯୋଗ କରୁନାହାନ୍ତି, ସେସବୁ ଉପରେ ତର୍ଜମା କରାଯାଇଥିଲା ଏବଂ ବ୍ୟାଙ୍କର୍ସମାନଙ୍କୁ ଜିଲ୍ଲାପାଳ ଉପଦେଶ ଦେଇଥିଲେ ଏବଂ ପରାମର୍ଶ ଦେଇଥିଲେ ଯେ ନିଶ୍ଚିତ ଭାବରେ କିଭଳି ଭାବରେ ଜିଲ୍ଲାରେ ଅଧିକା ସଂଖ୍ୟାରେ ଋଣ ଲୋକମାନେ ପାଇପାରିବେ, କୃଷି ଋଣ କୁହନ୍ତୁ, ଶିଳ୍ପ ଋଣ କୁହନ୍ତୁ, ଅନ୍ୟାନ୍ୟ ଯେଉଁ SHG ଗ୍ରୁପମାନଙ୍କୁ ଋଣ ହୁଅନ୍ତୁ କୁହନ୍ତୁ, ଯେଭଳି ଭାବରେ ଋଣର ଯାହା ବ୍ୟବସ୍ଥା ରହିଛି ବିଭିନ୍ନ କ୍ଷେତ୍ର ପାଇଁ, ତେଣୁ ବ୍ୟାଙ୍କର୍ସ ମାନେ ଯେଭଳି ଭାବରେ ତାକୁ ସୁବିଧା ପାଇବେ। ଆମର ନାବାର୍ଡ଼ର ମଧ୍ୟ ସେଠାରେ ଅଧିକାରୀ ଥିଲେ ଏବଂ RBIର ଅଧିକାରୀ ଥିଲେ ଏବଂ ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ବ୍ୟାଙ୍କର ମ୍ୟାନେଜରମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଯେଉଁ ଛୋଟ ବ୍ୟାଙ୍କ କୁହନ୍ତୁ, କର୍ପୋରେଟ୍ ବ୍ୟାଙ୍କ କୁହନ୍ତୁ ଏବଂ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ କୁହନ୍ତୁ, ସବୁ ବ୍ୟାଙ୍କର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି କିଭଳି ଭାବରେ ଆଗାମୀ ଦିନରେ ଲୋକମାନଙ୍କୁ ସୁବିଧାରେ ଋଣ ଯୋଗାଇ ଦିଆଯିବ ଏବଂ ଲୋକମାନେ ସୁବିଧା ପାଇବେ, ବ୍ୟାଙ୍କର୍ସକୁ ଆସି ଯେଉଁ ହଇରାଣ ହେଉଛନ୍ତି କିଭଳି ନ ହେବେ ଏବଂ ଲୋକମାନଙ୍କୁ ସୁବିଧାରେ କରିଦିଆଯିବ, ସବୁ ପ୍ରକାର ସୁବିଧା କରାଯିବ, ସେଥିପ୍ରତି ଜିଲ୍ଲାପାଳ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିଥିଲେ। ଏବଂ
ବର୍ଷା ଋତୁ ପୂର୍ବରୁ ନଦୀବନ୍ଧ ସୁଦୃଢ଼ୀକରଣ କରିବା ପାଇଁ ରାଜ୍ୟ ସରକାର ଜଳସମ୍ପଦ ବିଭାଗ ଜରିଆରେ କୋଟି କୋଟି ଟଙ୍କାର ଅନୁଦାନ ଦେଉଥିବା ବେଳେ କିନ୍ତୁ ଏଠି ଠିକାଦାରମାନେ ପଥର ପ୍ୟାକିଂ କରିବା ପରିବର୍ତ୍ତେ ମାଟି ପକାଉଛନ୍ତି। କିନ୍ତୁ ଯେଉଁ ମାଟି ପଡ଼ୁଛି ତାହା ନିମ୍ନମାନର ବାଲି ପଡ଼ୁଥିବାରୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ଅଭିଯୋଗ ଦେଖାଯାଇଛି କଟକ ଜିଲ୍ଲାର ବାଙ୍କି ଜଳସେଚନ ବିଭାଗ ଅଧୀନସ୍ଥ ପାଥପୁର ଅଞ୍ଚଳରେ। ଏହି ଅଞ୍ଚଳରେ ଯେଉଁ ବନ୍ଧରେ ମାଟି ପଡ଼ୁଛି, ସେଥିରେ ମାଟି ନ ପଡ଼ି ମାଟି ପରିବର୍ତ୍ତେ ବାଲି ପଡ଼ୁଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏହି ପାଥପୁର ଗାଁଟି ବିଶେଷ ଭାବରେ ମହାନଦୀକୁ ଯେଉଁ ବନ୍ଧ ରହିଛି ତାହାର ଦୂରତା ବହୁତ କମ୍ ରହିଛି, ଯାହାଫଳରେ କି ଅଳ୍ପ ପାଣି ଆସିଲେ ମଧ୍ୟ ମହାନଦୀ ବନ୍ଧକୁ ପାଣି ଲାଗିଯାଏ, ଯାହାଫଳରେ କି ପାଥପୁରବାସୀ ଆତଙ୍କିତ ହୁଅନ୍ତି ଏବଂ ଭୟଭୀତ ହୁଅନ୍ତି। ସେଥିପାଇଁ ପ୍ରତିବର୍ଷ ଏହି ବନ୍ଧରେ ବିଭିନ୍ନ ପ୍ରକାର ଠିକାଦାରମାନେ ଆସି ବିଭିନ୍ନ ପ୍ରକାର ଭାବେ ମାଟି ପକାନ୍ତି ଏବଂ ପଥର ପ୍ୟାକିଂ କରନ୍ତି। କିନ୍ତୁ ଚଳିତ ବର୍ଷ ଏଠି ପଥର ପ୍ୟାକିଂ କରାନଯାଇ ମାଟି ଯେଉଁ ପକାଯାଉଛି, ଏଠି ଠିକାଦାରମାନେ ମାଟି ବଦଳରେ ବାଲି ପକାଉଥିବାରୁ ଗ୍ରାମବାସୀମାନେ ଅଭିଯୋଗ କରନ୍ତି। ଚଳିତ ବର୍ଷ ବାଙ୍କି ଜଳସେଚନ ବିଭାଗ ଅଧୀନରେ ବୈଦେଶ୍ୱର ଠାରୁ ଭଗିପୁର ପର୍ଯ୍ୟନ୍ତ ଯେଉଁ ବନ୍ଧ କାମ ହାତକୁ ନିଆଯାଇଛି ଓ ସୁଦୃଢ଼ କାମ କରାଯାଇଛି, ଏଥିରେ ବ୍ୟାପକ ଅନିୟମିତତା ହେଉଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏବଂ ଜଳସେଚନ ବିଭାଗରେ ମଧ୍ୟ ଯାଇକି ସିଧାସଳଖ ଅଭିଯୋଗ କରିଛନ୍ତି। ଏବଂ ଏହା ମାଟି ପକା ମାଟି ପଡ଼ିବା ପରେ ମୋରମ ପକାଇ ଏଥିରେ ସ୍ଥାୟୀ ରାସ୍ତା ମଧ୍ୟ କରିବା ପାଇଁ ବନ୍ଧ ଉପରେ ଗ୍ରାମବାସୀମାନଙ୍କ ପକ୍ଷରୁ ଦାବି ହୋଇଛି। ଯଦିଓ ପ୍ରକୃତ ମାଟି ଭଲ ମାଟି ପକା ନଯାଏ, ତାହେଲେ ବାଙ୍କି ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆକ୍ସନ ମୋଡ୍ରେ ପଟ୍ଟାମୁଣ୍ଡାଇ ପୋଲିସ। ଗତ 2 ଦିନ ତଳେ ପଟ୍ଟାମୁଣ୍ଡାଇ ପୋଲିସ ଏକ ବାଇକ୍ ରାକେଟ୍ ଠାବ କରିବା ସହିତ 23ଟି ଗାଡ଼ି ଉଦ୍ଧାର କରିଥିଲା ଓ 8 ଜଣ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଘଟଣାକୁ 2 ଦିନ ନ ପୂରୁଣୁ ପୁଣି ଥରେ ପଟ୍ଟାମୁଣ୍ଡାଇ ପୋଲିସକୁ ମିଳିଛି ବଡ଼ ସଫଳତା। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଦାଦାବଟି ମାଗିବା ଓ ହତ୍ୟା ଭଳି ଧମକ ଦେବା ଅଭିଯୋଗକୁ ଭିତ୍ତି କରି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ତିଲୋତ୍ତମା ଦେଇପୁର ଗ୍ରାମର ଭରତ ଚୁଳିକୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ତେବେ ଭରତଙ୍କ ନିକଟରୁ 11ଟି ମୋବାଇଲ, 12ଟି ସିମ୍ କାର୍ଡ଼ ସହିତ ନଗଦ ଟଙ୍କା ଓ ଏକ ବାଇକ୍କୁ ଜବତ କରାଯାଇଛି। ତେବେ ଏ ଖବରକୁ କେନ୍ଦ୍ରାପଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ନୀତିଶ ଶେଖର ପଟ୍ଟାମୁଣ୍ଡାଇ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସୂଚନା ଦେଇଥିଲେ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଶିକ୍ଷକ, ଅଣଶିକ୍ଷକ ଓ କର୍ମଚାରୀ ସଂଘ ପକ୍ଷରୁ ଆଜି ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ସଂଘର ସଭାପତି ଅଧ୍ୟାପକ ତପନ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଯେ ରହିଥିଲେ ଇଂରାଜୀ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତିଙ୍କୁ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏଥିରେ କଲେଜର ଅଧ୍ୟକ୍ଷ ଶୁଭ୍ରାଂଶୁ କୁମାର ପଟ୍ଟନାୟକ, ଅଧ୍ୟାପକ ଅରବିନ୍ଦ ମହାନ୍ତି, ତ୍ରିଲୋଚନ ରାଉତ, ଅଧ୍ୟାପିକା କେତକୀ ନାୟକଠୁ ଆରମ୍ଭ କରି ବହୁ ଅଧ୍ୟାପକ ଅଧ୍ୟାପିକା ଶ୍ରୀଯୁକ୍ତ ମହାନ୍ତିଙ୍କର ଶିକ୍ଷାଦାନ, ସମୟାନୁବର୍ତ୍ତିତା, ଛାତ୍ରବତ୍ସଳତା ଉପରେ ଆଲୋକପାତ କରିଥିଲେ। ବିଶେଷ କରି ଅବସର ନେଇଥିବା ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ଏକାଧାରାରେ ଜଣେ ଅଧ୍ୟାପକ, ସୁସାହିତ୍ୟିକ, ସୁବକ୍ତା ଏବଂ ଜଣେ ବାଗ୍ମୀ ହିସାବରେ କେବଳ ଧର୍ମଶାଳା ଅଞ୍ଚଳ କିମ୍ବା ଯାଜପୁର ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ପରିଚିତ। ତାଙ୍କର ଅମାୟିକ ବ୍ୟବହାର ଏବଂ ସରଳ ଜୀବନଯାପନ ବିଶେଷ କରି ଛାତ୍ରମାନଙ୍କୁ ବିଶେଷ ପ୍ରଭାବିତ କରିଥାଏ। ଏବଂ ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ବହୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ପୁରାତନ ଛାତ୍ରମାନେ ଯୋଗଦେଇ ଶ୍ରୀଯୁକ୍ତ ମହାନ୍ତିଙ୍କର ବହୁମୁଖୀ ପ୍ରତିଭାର ଗୁଣଗାନ କରିଥିଲେ।
ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୀତି ନିର୍ଘଣ୍ଟ ହୋଇଥିଲା, ସୁରୁଖୁରୁରେ ନୀତି ସମ୍ପାଦନ କରାଯାଇଥିଲା ଏବଂ ପୂର୍ବାହ୍ନ 11ଟାରେ ଯେଉଁ କୁହାଯାଇଥିଲା ଯେ ଆଜ୍ଞାମାଳ ଆସିବ ଏବଂ ଶ୍ରୀମନ୍ଦିରର ସକାଳ ଧୂପ ସରିବା ପରେ 3 ଜଣ ପୂଜା ପଣ୍ଡା ମହାପ୍ରଭୁଙ୍କର ଯେଉଁ ଲାଗି ଆଜ୍ଞାମାଳ ତା ଧରିକି ଆସିଥିଲେ ଘଣ୍ଟ, ଛତା, କାହାଳି ଏବଂ ବୈଜୟନ୍ତୀ ସହ ଶୋଭାଯାତ୍ରାରେ ଏବଂ କଡ଼ା ସୁରକ୍ଷା ମଧ୍ୟରେ ଏହି ଆଜ୍ଞାମାଳକୁ ଅଣାଯାଇଥିଲା। ଏବଂ ପ୍ରଥମେ ଯାହା ପରମ୍ପରା ଏବଂ ବିଧି ରହିଛି, ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଯେଉଁ ତାଳଧ୍ୱଜ ରଥ, ତାଙ୍କର ଯିଏ ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି ତାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ତାପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ଏବଂ ତିନି ରଥର ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବ୍ରେକ୍ ଏବଂ ରଥର ଯେଉଁ ଇନର କର୍ଡନ ଦଉଡ଼ି ତା ମଧ୍ୟ ପ୍ରସ୍ତୁତ ହୋଇସାରିଥିଲା ଏବଂ ତିନି ରଥ ପଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛନ୍ତି। ଏବଂ ମହାପ୍ରଭୁଙ୍କର ଯେଉଁ ଯେହେତୁ ଆସନ୍ତାକାଲି ରଥଯାତ୍ରା ଅଛି, ତେଣୁ ପ୍ରମୁଖ ଦାୟିତ୍ୱ ରହିଛି ତିନି ରଥକୁ କିଭଳି ଭାବରେ ଠିକ୍ ସ୍ଥାନରେ ଏବଂ ଠିକ୍ ଜାଗାରେ ରଖାଯାଇପାରିବ।